ତାର ମୂର୍ତ୍ତି ଝାଡ଼ି କରବା ତାହେଲେ ପଡ଼ିବ।
ହଁ।
ଏଭ୍ରିୱାନ୍, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଚ୍ୟାନେଲ୍ ଦୀପକ କି ଦୁନିଆ କେ। ତ ଫ୍ରେଣ୍ଡସ୍, ଆଜି ଆମେ ଆଉଥରେ ବାହାରିଛୁ ଜିଏସ୍ ଡୁଙ୍ଗୁରିପାଲି ଗାଁକେ, ଲୋୟର ସୁକତେଲର ଯେନ୍ଟା ବୁଡ଼ି ଅଞ୍ଚଳ। ଇହାଦେ ଆମେ ଶୁଣୁଛୁ ଡୁଙ୍ଗୁରିପାଲି ଗାଁ ଭିତରକେ ପାଣି ପଶିଗଲାନ, ସେଥିଲାଗି ଆମେ ଆଜି ଆଉଥରେ ଆସିଛୁ। ତ ଆସୁନ୍ ଦେଖମା କାଣା ହେଇଛେ, କେନ୍ତା ହେଇଛେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରଖିଥାଉନ୍, ସ୍କିପ୍ ନାଇଁ କରୁନ୍, ସ୍କିପ୍ କବେ ଜାଣି ନାଇଁ ପାରନ୍। ଆଗକେ ଆମେ ଦେଖାମା ଗାଁ ଭିତର କେନ୍ତା ହେଇଛେ। ତ ଦେଖୁନ୍, ଆମେ ଗାଁକେ ପଶୁନ୍ ପଶୁନ୍ ଆମେ ଦେଖବୁ ଗାଁ ଘର ଦ୍ୱାର ଭଙ୍ଗା ହେଇକିରି ପଡ଼ିଛେ, ଛିନ୍ନ ବିଚ୍ଛିନ୍ନ ହେଇକିରି ପଡ଼ିଛେ। କେତେ ଜଣ ସେଟିଂ କରୁଛନ୍, ତାଙ୍କର ଇଟା ଉଟି ଯାହା ବାହାରିଛେ ସବୁ ଚୌତି କରି ନେବା ପାଇଁ ସେଟିଂ କରୁଛନ୍। ଇଆଡ଼େ ଜେସିବି ଲାଗିଛେ, ଜେସିବିରେ ଘର ଦ୍ୱାର ଭାଙ୍ଗୁଛନ୍ ସବୁ। ପୋଲିସ ପ୍ରୋଟେକ୍ସନରେ ପୋଲିସ ମାନେ ସାମ୍ନାରେ ଠିଆ ଉଠିଛନ୍। ଆର ସାଇଡ଼୍ରେ ବହୁତ ଜୋର ଭଙ୍ଗା ରୁଜା ଚାଲିଛେ। ଆସୁନ୍ ଆଉ ଭିତରକେ ଯିମା। ସବୁ ଗାଁ ଭିତରେ ପାଣି ପଶି ଯାଇଛେ, ଦେଖମା। ଇନୁ ଯେନ୍ ରାସ୍ତା ମାନେ ଥିବା ଗାଁ ଭିତରକେ ସବୁ ବନ୍ଦ ହେଇଯାଇଛେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ସେଇ ଡୁଙ୍ଗୁରିପାଲି ଯେନ୍ଟା ଆମେ ଆଉଥରେ ଆଗରୁ ଆସିଥିବୁ। ସେ ଟାଇମ୍ରେ ଖାଲି ଘର ମାନେ ଭଙ୍ଗା ହେଇଥିବା, ଆଜି ପୁରା ପାଣି ଭରି ହେଇଯାଇଛେ ଡୁଙ୍ଗୁରିପାଲି ଭିତରେ, ଘର ମାନେ ବୁଡ଼ି ଯାଇଛେ। ଦେଖୁନ୍, ଆମର ଲୋୟର ସୁକତେଲର ପାଣି ଭରି ହେଇଗଲାନ। ଏଇଟା ଗୋଟେ ଏ ବ୍ୟକ୍ତି ଟ୍ରାନ୍ସଫର୍ମରଟେ ପାଣି ଭିତରେ, ପୁରା ଚାରିଆଡ଼େ ପାଣି ହିଁ ପାଣି, ପୁରା ଗାଁ ମୁଡ଼ସେ ପାଣି ପଶିଗଲାନ। ତ ଆସୁନ୍ ଆମେ ଆଗାଡ଼େ ସିଆଡ଼େ ଯିମା, ଟିକେ ଦେଖମା କେନ୍ତା ହେଇଛେ ସିଚୁଏସନ୍। ତ ଏଇଟା ଦେଖୁନ୍, ଗାଁରେ କିଛି ଲୋକ ଏବେ ବି ଅଛନ୍, ଘର ଭଙ୍ଗା ବି ଚାଲିଛେ ତା ଡୁଙ୍ଗୁରିପାଲିରେ। ଆଉ ଟିକେ ବର୍ଷା ହେବେ ପୁରା ପାଣି ପୁରା ପଶି ଆଇବା ଭିତରକେ। ତ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଏଇଟା ସେଇ ଜାଗା ଆମେ ଡୁଙ୍ଗୁରିପାଲି ଯେନ୍ ଆସିଥିବୁ। ତାର ଆଗର ଭିଡ଼ିଓରେ ଏଇ ଗଛ ତବେ ଆମେ ଠିଆ ଉଠିକିରି ଆମର ଆଜ୍ଞା ଜଣଙ୍କର ସାଙ୍ଗେ କଥା ହଉଥିବୁ। ଏଇଟା ତାଙ୍କର ଘର, ଏବେ ପୁରା ପାଣିରେ ପୁରା ବୁଡ଼ି ଯାଇଛେ, ପାଣି ଭରି ଯାଇଛେ ଭିତରେ। ତ ସେଇଟା ଆମର ସୁକତେଲ ଡ୍ୟାମ୍। ତ ବହୁତ ଦୁଃଖର କଥା, ଚାରିଆଡ଼େ ପୁରା ପାଣି ପାଣି, ବହୁତ ଜୋର ପାଣି ବଢ଼ି ଯାଇଛେ। ତ ଆଉ ଟିକେ ବର୍ଷାରେ ପୁରା ଟୋଟାଲି ଯେନ୍ ଗାଁ ଅଛେ, ଗାଁ ଆଡ଼େ ସବୁ ମାଡ଼ି ଆସିବା ପାଣି। ତ ସେଥିପାଇଁ ଲୋକମାନେ ନିଜ ନିଜର ବ୍ୟବସ୍ଥା କରିକିରି ଇନୁ ପଲାବାର ବ୍ୟବସ୍ଥାରେ ଲାଗିଛନ୍। ସବୁ ଭଙ୍ଗା ଭୁଙ୍ଗି ବି ଚାଲିଛେ, ତା ବି ଇହାଦେ ବି ପୋଲିସ ପ୍ରୋଟେକ୍ସନରେ ସବୁ କିଛି ହଉଛେ। ତମର ବ୍ରହ୍ମାନନ୍ଦ ସାହୁ ଆଜ୍ଞା ଇନୁ ଘର ଛାଡ଼ିକିରି ବି ଗବେନ। ସେ ପାହାଡ଼ ଯେନ୍ ଦିଶୁଛେ, ସେ ପାହାଡ଼ ବି ପାଣି ମଝିରେ ରହିଯିବା। ଆପଣ ମନ୍ଦିର କେ ପୂଜାପୂଜି କରସନ୍ କେ?
ମନ୍ଦିର ନାଇଁ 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 ସେ
ଆପଣଙ୍କ ନାଁ କାଣା ଆଜ୍ଞା?
ମନା ହେଲେ ମନ୍ଦିର ବାଲା ଆମେ ଚାଷୀ ଲୋକ, ଆମେ କୁଲତା ଲୋକ।
ହଁ, ଏଇ ଗାଁରେ ତ ଆପଣ
ଆଜ୍ଞା, ହଁ।
ହଏ।
ଯେ ଏଇ ଗାଁର ଏଟା ପାଣି ଆଉ ଟିକେ ଆଗକେ ଆଡ଼େ ଆସିଥିବା କି ଏଇଟା କମିଯାଇଛେ ଫେର୍ ଟିକେ?
ନାଇଁ, ଏଇଟା ଦେଖି ଯାଉଛେଁ ଟିକେ ମୁଇଁ।
ଓହୋ।
ପାଏନ୍ ଆଉ ଟିକେ ଆସିଥିଲା?
ଆଉ ଟିକେ ପାନି ଅଧିକା ଥିଲା।
ଆପଣ ପଲାଲେନ ଗାଁରୁ?
ହଁ, ପଲାଲୁ ନା ଆମେ।
କେନେ ରହୁଛନ୍?
ମୁଇଁ ଝାକରପାଲି।
ଝାଙ୍କରପାଲିରେ।
ଝାକରପାଲି।
ହୁଁ।
ଜାଗରପାଲିରେ କାଣା ଘର ଦ୍ୱାର ଦେଇଛନ୍ କି କାଣା ନିଜେ?
ନାଇଁ, ଏନ୍ତା କ୍ୱାର୍ଟର ଗୋଟେ ଗୋଟେ ଦେଇଛେ, ଘର ଦ୍ୱାର ଆମେ ଫେର୍ ବନାଲେ ଚଲମୁ।
ହୁଁ, ଆପଣଙ୍କର ସବୁ ପାଇଲେ ପଇସା ପତର?
ଅଧା ପାଇଛୁ, ଅଧା ନି।
ହଁ।
ହେଲେ ଜୀବନ କେ ଦେଖମୁ କି
ହୁଁ, ପୁରା ତ
ହଁ,
ପଇସା କେ ଦେଖମୁ?
ଢୁକି ହେଲାନ ପାଏନ୍ ଆଉ। ଆର୍ ଗାଁର ଆର୍ କେତେ ଲୋକ୍ ଅଛନ୍?
ଆଉ ଜହ ଲୋକ ନି ନ।
8-10 ଘର ଥିବେ?
ଏନ୍ତା ଠିକ୍।
ଆପଣମାନେ ଯେନ୍ ମିଶିକରି ରହୁଥିବେ ସମସ୍ତେ ଗୋଟେ ନେ ଜାଗା ପାଇଛନ୍ କି ଅନ୍ୟ ଅନ୍ୟ?
ନାଇଁ, ଜାଗା ଠାନିକେ ଦେଇଛି ଦେବାଟା।
ଆଜ୍ଞା।
ଦେଇଛନ୍ ବେଲେ ଫେର୍ ଗୁଟେ ଗାଁ କର୍ମା।
ହୁଁ।
ଆର୍ ଫେର୍ ଏକା ସାଙ୍ଗେ ରହେମା।
ଜାଗା ଦେଇଛି, ଝାକରପାଲିରେ ଦେଇଛେ। କେତେ ପରିବାର ଖଇଗଲେ ଯେ ଗେଡ଼ା ବାନ୍ଧିଛି ଦେଇଛି।
ହଁ, ବେଲେ ଏକା ସାଙ୍ଗେ ଫେର୍ ପାଖେ ପାଖେ ରହିଲେ ଭଲ୍ ଲାଗ୍ବା ଶେଷରେ।
ପାଖେ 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 ଦେଇଛି। ହଁ,
ଆର୍ ଆପଣଙ୍କର ଜମି ଜୁମାର ସବୁ ପଇସା ପାଇଲେ?
ଆପଣ ଗାଛ।
ସବୁ ନି ପାଇବା ତାହେଲେ ଆଜ୍ଞା।
ବେଲେ ଜମି ଜୁମା ଫେର୍ ଘିନା ଘୁନି କଲେ ସିନା ଚାଷବାସ ଟେ କରବେ।
ଜମିନ୍ ହେଲେ ମିଲୁଛେ ନି ହେବା ତ ହେନ୍ତା ରଖିଥିବେ।
ଆଜ୍ଞା। ଆର୍ ହଁ, ତାପରେ
ପଛେ ମନିର ପନିର ଜାଣା ହଉ, ଆଗ ତ ରଖିଥିମା ଆରୁ ପୂଜା ଏନେ ମହାପ୍ରଭୁକେ ସବୁ ପୂଜାରୀ ବି ଅଛନ୍, ତାହେଲେ ପୂଜାରୀ ବି ଯିବେ ଆଜି।
ହୁଁ, ପୂଜାରୀ ଆଜ୍ଞା ଗଲେ ନ? ଆଚ୍ଛା, ବେଲେ ଏଇଟା ଦିନେ 2 ଦିନ ଭିତରେ ଖାଲି କର ବୋଲୁଛନ୍।
ଆଜି। ହୁଁ।
ଇନେ ତ ସବ୍ କଲେକ୍ଟର ଆଜ୍ଞା ବି ଆସିଛନ୍ ଦେଖନ।
ହୁଁ।
ବେଲେ ଚାଲିଛେନ ତାଙ୍କର ଦୌରା ବଲ।
ହଁ, ତାଙ୍କର ଚାଲିছে ନା।
ବେଲେ ରାତିରେ ଆର୍ ଗାଁରେ କିଏ କିଏ ରହୁଛନ୍ କି ନାଇଁ?
ରାତିରେ ହେଲା ହେ ଘର ଦୂର ରହୁଛନ୍।
ଡର ନାଇଁ ଲାଗୁଥିବା?
କାଁ କର୍ମା ଆଜ୍ଞା, ଡରଲେ ହେଲେ ପଇସା ବି ମାନେ ନି ପାଇବା ତାହେଲେ।
ପଇସା ନେଇ ପାରବାର୍।
ତାଙ୍କର ମୁଡ଼ ପିଛା ନି କରବା ତାହେଲେ।
ତ ଦେଖୁନ୍, ଇଆଡ଼େ ସବୁଆଡ଼େ ପାଣି ପଶି ଯାଇଥିଲା ବର୍ଷା ଲାଗି। ଟିକେ ଏଇଟା ବର୍ଷା ଦିନେ ବୋଧେ କମିଯାଇଛି ଯେ ଟିକେ ଘୁଞ୍ଚି ଯାଇଛେ ପାଣି। ସବୁ ଭଙ୍ଗା ରୁଚା ହେଇକରି ସବୁ ମାଟିରେ ମିଶିଗଲାନ ଗାଁ। କେତେଟା ଯେନ୍ ଅଛେ, ସେମାନେ ବି ଦିନେ ଦୁଇ ଦିନ ଭିତରେ ପଳାବେ। ଏଇ ଜିନିଷ, ଏଇ ଦୃଶ୍ୟ ମାନେ ଦେଖିବେ ବହୁତ ଖରାପ ଲାଗୁଛେ। ବାକି କାଁ କର୍ମା, ଗୋଟେ ଭଲ୍ ପ୍ରୋଜେକ୍ଟ ଲାଗି ସବୁ କିଛି ବଳିଦାନ ଦେଇ ଦଉଛନ୍ ଗାଁ ଲୋକ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଛେ ତ ଲାଇକ୍, ସେୟାର ଆଉ କମେଣ୍ଟ ଦେବେ। ତ ଆଜିର ଲାଗି ଏତ୍କି, ନମସ୍କାର।